ଆଖିରୁ ବନ୍ଦ ହେଉନି ଲୁହ। ଦୁଃଖ ଅସହାୟତାରେ ମ୍ରିୟମାଣ ବାପା ଛିଡ଼ା ହୋଇପାରୁନାହାନ୍ତି। ଏମିତି ଦୃଶ୍ୟ କ'ଣ ତାଙ୍କ ଭାଗ୍ୟରେ ଥିଲା ଦେଖିବାକୁ? ସବୁଠୁ ବେଶୀ ଭଲ ପାଉଥିବା ପୁଅ ଏମିତି କ'ଣ ଛାଡ଼ି ଚାଲିଯାଇପାରେ? ଫୁଲ ଢଙ୍କା ଶରୀରର ମୁହଁଟିକୁ ବି ଶେଷରେ ଦେଖି ହେଲାନି। ଟିକିଏ ଛୁଇଁବାକୁ, ଶେଷଥର ଗେଲଟିକେ କରିବାକୁ ଅବସର ବି ଦେଲେନି ଭଗବାନ। କେତେ ନିଷ୍ଠୁର ଏ ବିଧିର ବିଧାନ, କେତେ ହତଭାଗ୍ୟ ବାପା ମୁଁ। ଆଉ କିଛିଦିନ ପରେ ସବୁବେଳେ ପାଖରେ ରହିବାର ଭରସା ଦେଇଥିବା ପୁଅ ସବୁଦିନ ପାଇଁ ପାଖରୁ ଚାଲିଗଲା। ସବୁବେଳେ କ୍ୟାପଟେନ୍ ୟୁନିଫର୍ମରେ ରହୁଥିବା ପୁଅର ଶରୀର ଆଉ ଚିହ୍ନି ହେଉନଥିଲା। କିନ୍ତୁ ଧଳା ଚାଦର ଓ ଫୁଲର ଆସ୍ତରଣ ଭିତରେ ଥିଲେ ବି ତାକୁ କୁଣ୍ଢାଇ କାନ୍ଦିବାର ଆକୁଳତାରେ ବ୍ୟସ୍ତ ବୃଦ୍ଧ ବାପାଙ୍କ ଉଦ୍ବିଗ୍ନତା ବେଶ୍ ବାରି ହେଉଥିଲା। ଚଷମା ତଳୁ ଲୁହରେ ତାଙ୍କ ଲାଲ ଆଖି ବେଶ୍ ଦିଶୁଥିଲା। ଆତ୍ମୀୟ ଓ ପରିଚିତ କାହାରି ପାଖରେ ଭାଷା ନଥିଲା ପୁତ୍ରହରା ବୃଦ୍ଧ ବାପାଙ୍କୁ ପ୍ରବୋଧନା ଦେବାରେ। ଏ ଦୃଶ୍ୟ ଯେତିକି ଦୁଃଖଦ, ଯେତିକି ହୃଦୟ ବିଦାରକ, ତାକୁ ଭାବିବା ଆଉ ମନେ ପକାଇବା ଆହୁରି କଷ୍ଟକର। ହେ ଭଗବାନ! ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା କ୍ୟାପ୍ଟେନ୍ ସୁମିତ ସବରୱାଲଙ୍କ ଶେଷ ଯାତ୍ରାର ଏ ହେଉଛି ଛାତିଥରା ହୃଦୟ ବିଦାରକ ଦୃଶ୍ୟ। ଆଉ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଭାଇରାଲ ହେଉଥିବା ଭିଡିଓରେ କ୍ୟାପ୍ଟେନ୍ ସୁମିତଙ୍କ ବାପା ପୁଅକୁ ଦେଇଛନ୍ତି ଶେଷ ବିଦାୟ। ପୁଅର ଫଟୋ ଆଗରେ ହାତ ଯୋଡ଼ି କାନ୍ଦୁଥିବାର ଦେଖିବାକୁ ମିଳିଛି। ତାଙ୍କର ଥରୁଥିବା ଓଠ, ଲୁହ ଭିଜା ଆଖି ବାପାଙ୍କ ଯନ୍ତ୍ରଣା ବୟାନ କରୁଛି। ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ଯବାନ ପୁଅକୁ ଯୁବାବସ୍ଥାରେ ହରାଇ ସାରିବା ପରେ ଏବେ ଗୋଟେ ବାପର ହୃଦୟ କ'ଣ ହେଉଥିବ, ଆପଣ ଅନୁମାନ କରିପାରୁଥିବେ। ସୁମିତ ସବରୱାଲ ଜୁନ୍ 12 ତାରିଖରେ ବୋଇଂ 787 ଡ୍ରିମଲାଇନର ଟ୍ରାଜେଡିର ଅଂଶ ଥିଲେ। ଏହି ଦୁର୍ଘଟଣାରେ 12 ଜଣ କ୍ରୁ ସଦସ୍ୟଙ୍କ ସମେତ ମୋଟ 241 ଜଣଙ୍କର ଜୀବନ ଯାଇଥିଲା। ମୁମ୍ବାଇର ବାସିନ୍ଦା ସୁମିତ ସେହି ବିମାନର ପାଇଲଟ ଥିଲେ ଓ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିମାନକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦୈବର ନିର୍ଦ୍ଦେଶ ଆଗରେ ଆଉ ଦୈବ ଲେଖିଥିବା ଭାଗ୍ୟ ଆଗରେ ବୋଧହୁଏ ଏସବୁ ଅସମ୍ଭବ ହୋଇଗଲା। କ୍ୟାପ୍ଟେନ୍ ସୁମିତ ସବରୱାଲ ଚାକିରି ଛାଡ଼ି ବାପାଙ୍କ ଦେଖାଶୁଣା କରିଥାନ୍ତେ। ସୁମିତ ଅବିବାହିତ। ସେ ମୁମ୍ବାଇର ପୋୱାଇରେ 88 ବର୍ଷୀୟ ବାପାଙ୍କ ସହ ରହୁଥିଲେ। ବୟସ ଅଧିକ ଯୋଗୁଁ ତାଙ୍କ ବାପାଙ୍କ ଦେହ ଅସୁସ୍ଥ ରହୁଥିଲା। କିଛି ମାସ ପରେ ସେ ଚାକିରି ଛାଡ଼ିବାକୁ ଚାହୁଁଥିଲେ, ବାପାଙ୍କୁ ଅଧିକ ସମୟ ଦେବାକୁ ଚାହୁଁଥିଲେ। ହେଲେ ବିଧିର ନିର୍ଦ୍ଦେଶ ଥିଲା କିଛି ଅଲଗା। ନିଷ୍ଠୁର ନିୟତି ସବୁକିଛି ଉଜାଡ଼ି ଦେଲା। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଚାଲିଗଲା 56 ବର୍ଷୀୟ କ୍ୟାପ୍ଟେନ୍ ସୁମିତଙ୍କ ଜୀବନ। ପୁଅର ଫେରିବା ବାଟକୁ ଚାହିଁ ରହିଥିବା ବାପା ନିରାଶ। କ୍ୟାପ୍ଟେନ୍ ସୁମିତ ତାଙ୍କ କାମରେ ଥିଲେ ବେଶ୍ ପାରଙ୍ଗମ। ତାଙ୍କ ପାଖରେ ଥିଲା 8200 ଘଣ୍ଟାର ଉଡ଼ାଣ ଅଭିଜ୍ଞତା। ଶେଷ 32 ସେକେଣ୍ଡରେ ବି ସେ ପ୍ଲେନ୍ରେ ଥିବା ଯାତ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ମଙ୍ଗଳବାର ସମ୍ପନ୍ନ ହୋଇଛି ତାଙ୍କର ଶେଷକୃତ୍ୟ। ପୁରା ପରିବାର, ଶହ ଶହ ଲୋକ ଏକାଠି ହୋଇ ତାଙ୍କୁ ବିଦାୟ ଦେଇଛନ୍ତି। ବେଶୀ ଦୁଃଖ ଦେଇଥିଲା ସୁମିତଙ୍କ ବାପାଙ୍କ ସେ ଯନ୍ତ୍ରଣା। ଆଖି ଆଗରେ କେବଳ ଲୁହ ନଥିଲା, ଥିଲା ନିରାଶା ଆଉ ଅକୁହା ପ୍ରଶ୍ନ ପୁଳାଏ। ବାରମ୍ବାର ସେହି ପ୍ରଶ୍ନ, ପୁଅ କିପରି ଅକାଳରେ ଚାଲିଗଲା? ଏ ଭିଡିଓ କେବଳ ଜଣେ ବାପାଙ୍କ ଦୁଃଖର କାହାଣୀ ନୁହେଁ, ଏହା ପ୍ରତ୍ୟେକ ପରିବାରର ଯନ୍ତ୍ରଣା, ଯେଉଁମାନେ ନିଜର କର୍ତ୍ତବ୍ୟ ପାଳନ କରିବା ସମୟରେ ନିଜ ପୁଅକୁ ହରାଇଛନ୍ତି। ପୁଅର ଗୁଣଗାନ ଆଜି ସବୁଠି, କିନ୍ତୁ ବାପା ମନ କିଏ ବୁଝିବ? ବୁଢ଼ା ବାପା କ'ଣ ତା ପୁଅକୁ ଆଉ ଫେରି ପାଇବ? ଉଫ୍, କି ଦୃଶ୍ୟ! ସତରେ ମନକୁ ବେଶ ଆନ୍ଦୋଳିତ କରି ପକାଉଛି। ହୃଦୟ କାନ୍ଦି ଉଠୁଛି। ଏଇଠି ନ କହି ରହି ହେଉନି। ହେ ଭଗବାନ, ତୁମେ କାହିଁକି ବୁଢ଼ା ବାପାଙ୍କୁ ଏତେ କଷ୍ଟ ଦେଲ? ଏ ଦୃଶ୍ୟକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟଦାୟକ ଆଜ୍ଞା। କାହିଁକି ବାପାର ସେ ଦୁଃଖ ଆଗରେ ଆଜି କମ୍ ପଡ଼ିଯାଇଛି ଶବ୍ଦକୋଷର ସବୁ ଶବ୍ଦ। କିନ୍ତୁ ଦୁଃଖ ସହିତ ଆଜି ବେଶ ଗର୍ବ ଅନୁଭବ ହେଉଛି କ୍ୟାପ୍ଟେନ୍ ସୁମିତଙ୍କ ପାଇଁ। ତାଙ୍କ ସାହସର କାହାଣୀ ସବୁବେଳେ ମନେ ରହିବ, ଅନେକଙ୍କୁ ପ୍ରେରଣା ଦେବ। Bureau report, Prameya news 7 digital.